ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲା ବୟଫ୍ରେଣ୍ଡ ପ୍ରୀତିମାନ ଦେଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। ସହପାଠୀ ପ୍ରୀତିମାନ ଏବଂ ମାନସ ଟୁଡୁଙ୍କୁ ଭୁବନେଶ୍ୱର ଆଣିଛି ସମ୍ବଲପୁର ପୋଲିସ। ଫରେନ୍ସିକ୍ ଲ୍ୟାବ୍ରେ ହେବ ଟେଷ୍ଟ। ଭୁବନେଶ୍ୱର ଭଡ଼ା ଘରେ ଛାନଭିନ। ହରିୟାଣା ଅମ୍ବାଲାରେ ମର୍ମନ୍ତୁଦ ଦୁର୍ଘଟଣା। ଯମୁନା ନଗର ପଞ୍ଚକୁଲା ହାଇୱେରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 7 ମୃତ, 10 ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। 8 ଦିନ ହେଲା ଉପାସରେ କପିଳେଶ୍ୱର। ମଲ୍ଲିଆ ଓ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ମନ୍ଦିରରେ ପଡ଼ିଛି ତାଲା। ଚୁପ୍ ବସିଛି ଦେବୋତ୍ତର କମିଶନ। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଚର୍ଚ୍ଚାରେ ଦୀପିକା। ବିଚ୍ ରାସ୍ତାରେ ଯୁବକଙ୍କୁ ମାଡ଼ ମାରୁଥିବା ଭିଜୁଆଲ ଭାଇରାଲ। ଯୁବକ ଜଣକ ଦୀପିକାଙ୍କୁ କମେଣ୍ଟ କରିଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚିଲା ଟାଉନ ଥାନା ପୋଲିସ। ଉଭୟଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ଆଜି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ନେଇ ରାଉଜ ଆଭିନ୍ୟୁ କୋର୍ଟରେ ଶୁଣାଣି। ସେପଟେ ଆଜି ଶେଷ ହେଉଛି ରିମାଣ୍ଡ ଅବଧି। ଅଧିକ ଜେରା, ଆଉ କିଛି ଦିନ ହେଫାଜତରେ ନେବାକୁ ଆବେଦନ କରିପାରେ ସିବିଆଇ। ଗଲୱାନ ଘାଟିରେ ଭାରତୀୟ ସେନାର ସର୍ଭେ। ଘୋଡ଼ା ଓ ଖଚ୍ଚରରେ ଯାଇ ଗତିବିଧି ଜୋରଦାର କଲା ସେନା। ଏଲ୍ଏସିରେ ଚୀନ ସେନା ପକ୍ଷରୁ ଗତିବିଧି ପରେ ଭାରତର ପଦକ୍ଷେପ। ଏବଂ ରାଜ୍ୟରେ ବଢୁଛି ତାତି। ଅନେକ ଜିଲ୍ଲାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହୁଛି ପାରଦ। ଦିନ 11ରୁ ବଢୁଛି ଖରାର ପ୍ରକୋପ। 8ରୁ କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା।